ଆଜି ଜହ୍ନିର ଗୋଟେ ରେସିପି ନେଇକି ଆସୁଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ଥରେ ଖାଆନ୍ତୁ, ନିଶ୍ଚୟ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଜହ୍ନି ଏଠି ତିନିଟା ନେଇଛି। ଜହ୍ନିକି କ'ଣ କରିବେ ନା, ଆଗ ତାର ଆଗ ପଛ କାଟିଦେବେ ଭଲକିନା। ଯେହେତୁ ଟିକେ ଲମ୍ବା ଅଛି, ମୁଁ ତାକୁ ଏନେ ପୁରା ତିନି ଭାଗ କରିବି। ତିନି ଭାଗ କରି ଜହ୍ନିଟାକୁ କାଟିଦେବି। କାଟିକି ତାକୁ ଆମେ ସେ ସାଇଡ଼୍ ଗୁଡ଼ାକ ଭଲ ଭାବରେ ତାକୁ ଆମେ ତାକୁ ମାନେ ଚାଞ୍ଛିଦେବା ଟିକେ ଭଲ ଭାବରେ। ତାକୁ ଏମିତି ବୁଲେଇ ବୁଲେଇ ହାତରେ ତାକୁ ଭଲ ଭାବରେ ସବୁଯାକ କାଟିଦେବେ। ଆଗ କାଟି ସାରିଲା ପରେ ଆକୁ ଭଲ ଭାବରେ ଆଗ ଧୋଇକି କାଟିବେ, ଯେମିତି ପଛରେ ଆଉଥରେ ଧୋଇବାକୁ ପଡ଼ିବନି, ନହେଲେ ପାଣି ବାହାରିବ। କାରଣ ଏ ଜହ୍ନି ରେସିପିଟା ପୁରା ମାନେ ସାଙ୍ଗେ ସାଙ୍ଗେ ରେସିପିଟା ହେବ, ମାନେ ତା ଦେହରୁ ଲୁଣ ହଳଦୀ ପକାଇଲେ ତ ପାଣି ବାହାରିବ। ମୁଁ ସେଥିପାଇଁ ଆଗ ଆକୁ ଭଲକିନା ତା ଚାରିପଟୁ ସବୁ ଚୋପା ଆମେ କାଢ଼ିଦେବା। ମୁଁ ଏଇଭଳି କାଟିଦେଇ ସବୁଯାକ କାଢ଼ିଦେଲି ଚୋପା ତା ଚାରିପଟୁ। ତାକୁ ଏମିତି ଜହ୍ନିକି କ'ଣ କରିବେ ନା, ଚାରି ଖଣ୍ଡ କରିଦେବେ। ଚାରି ପିସ୍ କରିକି ଏମିତି ଗୋଟା ଗୋଟା ଆମେ ପୁରା ତାକୁ ଛାଣିବା ଆମେ। ଆପଣ ନିଶ୍ଚୟ ଦେଖନ୍ତୁ ଏ ରେସିପିକୁ। ମୁଁ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି, 2 ଘଣ୍ଟା ହେଇଗଲାଣି ଭିଜେଇଥିଲି, ଚାଉଳ ବି ଭିଜି ଯାଇଛି। ମୁଁ ବର୍ତ୍ତମାନ ସେ ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଲି। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ଦେଖନ୍ତୁ ତା ଦେହରେ ଅଦା ଗୋଟେ ଇଞ୍ଚ ଖଣ୍ଡେ ଅଦା ଦେଇଦେଉଛି। ଅଦା ପକାଇ ସାରିଲା ପରେ ଆମେ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିବା, କାରଣ ଆମେ ବ୍ୟାଟରରେ ଆମେ ଦେବା ଲଙ୍କାଗୁଣ୍ଡ, ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ଗୋଟିଏ ଦେଉଛି। ଆ ଦେହରେ ମୁଁ ଦେଖନ୍ତୁ ବେସନ ଟିକେ ଗୋଳେଇକି ମୁଁ ରଖିଦେଇଥିଲି। ଏ ବେସନକୁ କ'ଣ କରିବା, ଚାଉଳ ଦେହରେ ଆମେ ଦେଇଦେବା। ବେସନ ଆଉ ଲୁଣ ଆଉ ହଳଦୀ ପକାଇକି ମୁଁ ବେସନଟା ଗୋଳେଇକି ରଖିଥିଲି। ମୁଁ ତାର ଦେହରେ ଚାଉଳ ଦେହରେ ପକାଇକି ତାକୁ ଭଲ ଭାବରେ ଆମେ ତାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ସବୁଯାକ ବ୍ୟାଟର ତକ। ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଉଛି ଅଧ ଚାମଚ, ଲୁଣ ଟିକେ ପକାଉଛି ଅଧ ଚାମଚ ଖଣ୍ଡେ ସ୍ୱାଦ ଅନୁଯାୟୀ, ଲଙ୍କା ଗୁଣ୍ଡ ଚାମଚେ ପକାଉଛି, ଜିରା ଗୁଣ୍ଡ ଚାମଚେ ପକାଉଛି ଆଉ ଧନିଆ ଗୁଣ୍ଡ ଚାମଚେ ପକାଉଛି। ତାପରେ ଆମେ ଏଠି ଜୁଆଣି ଦେଖନ୍ତୁ, ଜୁଆଣି ଆପଣ ନିଶ୍ଚୟ ପକାନ୍ତୁ, ବହୁତ ମାନେ ଜୀର୍ଣ୍ଣ ତ ହେବ, ତାପରେ ଦୁଇରେ ବଢ଼ିଆ ବାସ୍ନା। ସେ ଖାଇଲେ ଆପଣ ସେ ଜହ୍ନି ପକୋଡ଼ାଟା ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଜୁଆଣି ଟିକେ ହାତରେ ଘଷି ଦେଇକି ତାପରେ ଜୁଆଣି ଟିକେ ପକାଇଦେବେ ଆଉ ଚାଟ୍ ମସଲା ଚାମଚେ ଟିକେ ପକାଇଦେବେ। ଯଦି ଚାଟ୍ ମସଲା ନାହିଁ, ଆପଣ ଆମଚୁର ପାଉଡ଼ର ବି ପକାଇ ପାରିବେ। ଏ ତ ବିନା ପିଆଜ ରସୁଣ ହେଉଛି। ମୁଁ ଭଲ ଭାବରେ ବ୍ୟାଟରକୁ ଗୋଳେଇ ଦେଉଛି। ଗୋଳେଇକି ଆମେ ତାକୁ ସାଇଡ଼୍ କରିଦେବା। ମୁଁ ଜହ୍ନିଟା ତା ଦେହରେ ଟିକେ ଧନିଆ ପତ୍ର ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ତାକୁ ବର୍ତ୍ତମାନ ତାକୁ ଆମେ ସାଇଡ଼କୁ ରଖିବା। ମୁଁ ବର୍ତ୍ତମାନ ଯେଉଁ ଜହ୍ନି ଯେଉଁ ରଖିଥିଲି, ତାକୁ ଭଲ ଭାବରେ ଆଗୁଆ ଧୋଇକି ତାକୁ ମୁଁ କାଟିଛି। ତାକୁ ଏମିତି କାଟିକି ମୁଁ ନେଇ ଆସିଛି। ତା ଦେହରେ ଆମେ କ'ଣ କରିବା, ଲୁଣ ହଳଦୀ ପକାଇବା। ଲୁଣ ହଳଦୀ ପକାଇକି ବିଲକୁଲ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ଛାଣିବେ। ମୁଁ ଏଠି ହଳଦୀ ଟିକେ ପକାଇ ଦେଉଛି, ତା ଦେହରେ ଲୁଣ ଟିକେ ପକାଇ ଦେଉଛି। ଆମେ ତ ବ୍ୟାଟରରେ ପକାଇଛେ, କିନ୍ତୁ ଆ ଦେହରେ ବି ଟିକେ ଟିକେ ଲୁଣ ହଳଦୀ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ଦେବା। ଟିକେ ନାକୁ ଗୋଳେଇକି ଆମେ ସବୁଯାକ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଣିବା, କାରଣ ଆମେ ଟିକେ ରଖିଦେଲା ମାନେ ଜହ୍ନିରୁ ପାଣି ବାହାରିବ। ଆଉ ମୁଁ ବି ତାକୁ ଆଗ ମାନେ ଧୋଇକି କାଟିଛି, ସବୁବେଳେ ଧୋଇକି ତାକୁ କାଟିବେ। ଏଠି ଆମର ତେଲ ଏଠି ଦେଖନ୍ତୁ ପୁରା ତାତିଗଲାଣି। ଏଇ ଜହ୍ନିଟାକୁ କ'ଣ କରିବେ ନା, ଯେଉଁ ହଳଦୀ ଲୁଣରେ ଗୋଳେଇଥିଲେ ତାକୁ ଏମିତି ପକାଇଦେବେ, ଗୋଟି ଗୋଟି କରିକି ଆପଣ ପକାଇବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିବେ, ବେଶୀ ମାନେ ହାଇ କରିବେନି। ତାକୁ ଆସ୍ତେ ଆସ୍ତେ କରି ତାକୁ ଲେଉଟେଇବେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଜହ୍ନିର ଏଇ ରେସିପି କେମିତି ଲାଗୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ତ ହେଇଗଲାଣି, ଜହ୍ନି ହେଇଗଲାଣି। ମୁଁ ବର୍ତ୍ତମାନ ଜହ୍ନିକି ଏଇନେ କାଢ଼ିଦେବି। ଦେଖନ୍ତୁ, ପୁରା ଜହ୍ନି ପକୋଡ଼ା, ପୁରା ନ୍ୟୁ ରେସିପି, ଆପଣ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନେ ହୁଅନ୍ତୁ, ବଡ଼, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଭାତ ସାଙ୍ଗରେ ମାନେ ବଢ଼ିଆ ଲାଗିବ ଖାଇବା ପାଇଁକା। ରୁଟି ସାଙ୍ଗରେ ବି ଆପଣ ଲଗେଇକି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ନିଶ୍ଚୟ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର ବି କରନ୍ତୁ ଭିଡ଼ିଓକୁ। ମୋର ବର୍ତ୍ତମାନ ହେଇଗଲାଣି, ମୁଁ କାଢ଼ି ଦେଉଛି, ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଖାଇବାକୁ ସେତିକି ସ୍ୱାଦିଷ୍ଟ।
ମୁଁ କହିଲି ଆଜି ଜହ୍ନିର ଗୋଟେ ରେସିପି ବନେଇବା। ନମସ୍କାର, ଜୟ ଜଗନ୍ନାଥ। Thanks for watching.